ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ସବୁଦିନ ଲେଖେ ଉଠିଗଲିନ ମୁଇଁ ଆଜ୍ ଫେର୍ ରାନ୍ଧି। ଦେଖୁନ୍, ଚଉଲ୍ ଲଗେଇଦେଲିନ, ପାଏନ୍ ଅଧା ଉଲଚି ଦେଲି, ଖୁବ୍ ପାଏନ୍ ଦେଇ ଦେଇଥିଲି ଅନ୍ଧନ ବସାଲି ବେଲେ, ପଛିକା ବଲକବା ବେଲେ ପାଏନ୍ଟା ଏଥି ରଖିଦେଇଛେଁ, କରବି। ଆଉ ଆଜ୍ ଡାଲି ରାନ୍ଧେ କହୁଛେଁ, ଡାଲି ନି ରାନ୍ଧେ। ମାଖନ୍ ଥିଲା, ହେଦିନ ବଜାର ଯାଇଥିଲୁ, ଜାଣିଥିଲୁ ମାଖନ୍ ଅଛିନ, ତରକାରୀ ବନେଇଦେବି ଆଉ ଆଲୁ ଭଜା କରିଦେବି। ତ ଯୋଉ ଥଣ୍ଡା ଥଣ୍ଡା ଲାଗୁଛେ, ସକାଳୁ ଥଣ୍ଡା ଥଣ୍ଡା ଲାଗୁଥିସି, ହେଥିଲାଗି ଉଠିକି ମନ୍ ନି ଲାଗେ। ଏଥର ତ ଝୁମା ଟୋଟାଲି ନି ଛାଡ଼ବାର୍। ହଁ, ତ ଘାଡ଼ି ମୁଇଁ ଅଧା ରାତି ଉଠି ଉଠିକିରା ମୋବାଇଲ୍ ଦେଖୁଥାଏଁ, କେତେ ଟାଇମ୍ ହେଲା ଗା, ସକାଳ ତ ନି ପାହିଗଲା, ଶୁଇ ତ ନି ପଡ଼ି, ହେନ୍ତା ଲାଗେ ମତେ। କାଇଁ ଟିକେ ହେଲେ ମଝାଥି ଝୁମା ନି ଛାଡ଼ବାର୍। କେତେ କଷ୍ଟେ ପୁରା ଉଠୁଛେଁ, ଉଠିକିନା ମୁହଁ ଧୋଉଛେଁ ବେଲେ ଯାକର୍ ସବୁ କାମ ବୁତା କରିପାରୁଛେଁ। ତ ଠିକ୍ ଅଛେ, ଶାଗ୍ ତୁନ୍ କାଟୁଁ। ହଁ, ଦେଖୁନ୍, ଭାତ ବଲକଲା କି ନି ଯେ। ଭାତ ବଲକି ଗଲାନ। ପାଏନ୍ ପୁରା ବଢ଼ିଆ ଗରମ ହେବା ଚଉଲ୍ ଲଗାବ ବେଲେ ଜଲ୍ଦି ଭାତ ବଲକି ଯିସି। ଆଉ ଅଲୁଆ ଚଉଲ୍ ଜଲ୍ଦି ଭାତ ହେଲେ ହେଇଯିବା। ତାନୁକେ ଏ ଜୁଏନି ଧରା କହୁଛେ ଏଇଦିନେ। ଏଇଟା ତରକାରୀ ହେଇଗଲାନ। ଭଲସେ ଆଜ୍ ଟିକେ ଲଦର ବଦର ନି ହେଲା, ମାଖନ୍ କମ୍ ହେଇଗଲା। ହେଇଯାଇଥିତା ମାଖନ୍ ଯେ, କାଲ୍କେ ମୁଇଁ ଦାଏଲ୍ ଥିକେ ଦେଇଦେଲି ନା, ଲକ୍ ଠକ୍ ଥିଲା। ଆଉ ରହେଲା ଏତେ ଦିନଟା ବଡ଼୍ କଥା, ମାଖନ୍ ନା ତ କୁହିଯାଏ। ଏଟା ଉତରେଇ ଦେସି। ଆଲୁ କାଟିକିନା ରଖିଛେଁ, ଭାଜି ଦେବି। ଏନ୍ତା ଗୋଲ୍ ଗୋଲ୍ କାଟିଲେ ଭଲ୍ ଲାଗ୍ସି। ଏଥି ମୁଇଁ କିଛି ନେଇ ଦିଏ, ଖାଲି ସେରସୁଁ ଟିକେ ଦେବି, କଞ୍ଚା ମର୍ଚି ଆଉ ନୁନ୍, ହେତ୍କି। ଭାଜି ଦେବି। ଖୁରି ଟିକେ ରଖିଦେବି, ପାନିକେ ଫେକିଦେବି। ସକାଲ ହେଇ ଆଇଲାନ, କେତେ ଅନ୍ଧାର ଥିଲା ପୁରା ଉଠିଥିଲି ବେଲେ। ବାଦଲ କରିଛେ ଆଜ୍ ବି। 9-10 ବଜକେ ଖରା ଦେଇପାରେ, ଲେଟ୍ ଲେଟ୍ ଥି ଖରା ଦଉଛେ। ହେଲେ ବି ଠିକ୍ ଅଛେ। ଦେଖୁନ୍, ହେଇଛେ ଲଦର ବଦର। ବଲକୁଥିଲା ବେଲେ ଜନା ନି ପଡୁଥିଲା, ପାଏନ୍ ପାଏନ୍ ଲେଖେ ଦିଶୁଥିଲା, ଅଲଗା ଅଲଗା ହେଇଯାଇଛେ ଲେଖେ ଲାଗୁଥିଲା ଶାଗ୍। ବଢ଼ିଆ ହେଇଛେ ଲଦର ବଦର। ରଖିଦେସି ଘରେ, ପାଏନ୍ ଆନିକିରା ଆଏବି, କରେଇକେ ଧୁଇବି ଆଲୁ ଭାଜି କାଜି। ଉଠାବି ଏଖେନ୍। ଉଠ, 6 ବଜଲାନ, ଗଧା ବୁଡ଼ା ଫେର୍ କରବ କାଞ୍ଜି, ପୂଜା କରସ। ଆଉ ଗୁଟେ, ମାନେ ଦୁଇଟା କଢ଼େଇ ଅଛି, ଗୋଟେ ମୋଟା କଢ଼େଇ ଆଉ ଗୋଟେ ପାତଲା କଢ଼େଇ। ଯେ ହେ କଢ଼େଇଟା ଖୁବ୍ ଦିନରେ ପାତଲା ହେଇଗଲାନ ରାନ୍ଧି ରାନ୍ଧିକିନା, ବେଲେ ହେଟା ରଖିଦେଇଛେଁ, ଆଉ ନି ରାନ୍ଧବାର୍, ହେତି ମୋଟା କଢ଼େଇ ଥିନେ ରାନ୍ଧୁଛେଁ। ସକାଲ ବେଲା ରନ୍ଧା ବଢ଼ାଟା ମହାନ କଷ୍ଟ ହେ। 9-10 ବଜେ କାମ ଯାଉଥିତେ ଆରାମସେ 6 ବଜେ ଉଠିଲେ ବି ରାନ୍ଧି ବାଢ଼ି ହେଇଯିତା। କାଁ କର୍ମା, ଆମେ ଭାଗ୍ୟ ଥିଲେ ନାଇଁ ହେସି। ତାପରେ କହୁଥାଉଁ, ଫାଷ୍ଟ ଫାଷ୍ଟ ଯେତ୍କି ଘନ୍ ଇନ କାମ କରିକି ଆଇଲେ, ହେତ୍କି ଘନ୍ କଥା ଲାଗିଥାଉଁ ଯେ ଜଲ୍ଦି କାମ କର୍ମୁ, ଜଲ୍ଦି ଛୁଟି କର୍ମୁ କହିକିନା। ବାକି ଇନେ ଦୁଇ ଜାଗାର ଲୋକ୍ ଅଛନ୍, ତାପରେ ଟ୍ରେକ୍ କହିଦେଲେ ତ ନି ହୁଏ, ଆଉ ମାନେ ନି ହେଇପାରେ, ଆମେ ଜଲ୍ଦି ଉଠିକିନା ଯାଇ ନି ପାରୁ କହେଲେ, ବୋଇଲେ ହେନ୍ତା ଲେଟ୍ ଥି କାମ ଯାଉଛନ୍, ଲେଟ୍ ଥି ଆସୁଛନ୍। ବିଲାତି ମାନେ ଏଖେନ୍ କେତନି କେତେ ରେଟ୍ ହେଇଗଲାନ। 20 ଟଙ୍କା ଥିଲା ଗଲା ରବିବାର, ଆଉ ଏଇ ରବିବାର ହେଇଗଲା 60 ଟଙ୍କା। ଆଉ ଆଦେ ଦେଖୁନ୍, କୁହି ଯାଉଛେ। କାଏଲ୍ ବି ରାତି ତିନିଟା ଫେକିଛେଁ, ବାଧି ଯିସି ଏନ୍ତା ଥିକି ଏତେ ଦାମ୍। ଆଉ ଆଦେ ଦେଖୁନ୍, ଇଟା ଗୁଟେ କୁହା ଲେଖିଟା। ଯେସନ୍ ତ ଆପଣ ଶାଗ୍ ତୁନ୍ ଘିନି ଯେ ଭଲ୍ ବାଛି ଆନିକି ନି ଜାନ, ହେଥିଲାଗି ମୁଇଁ ଯିବି ଘାଏ ଘାଏ କହେସି, ଲେକିନ୍ ଦୂର୍ ଅଛି, ଚାଲି ଆଇଲେ ଥକି ଯିସି।
ହେଥିଲାଗି ମୁଇଁ ନି ଯିବାର୍। ଏଇ ରବିବାର୍ନୁ ଯିବି ସାଙ୍ଗେ। ସବୁ ହେନ୍ତା ହେଇଯାଇଛେ। ଗୁଟେକେ 2 ଟଙ୍କା 3 ଟଙ୍କା ପଡ଼ଲା ଲେଖି ନଉଛେ ବିଲାତି ରେଟ୍। ଆଉ ଏଇଟା ଫେକିଦେବି, ତ ପୋକ୍ ହେଇଯିବା। କାଲ୍କେ ଫେକଲି ମାନକେ ପୁରା ପୋକ୍ ହେଇଯାଇଥାନ୍, ଟୁହୁଲ ଟୁହୁଲ ପୁରା କରୁଥାନ୍। ଧୁଇ ଧୁଆ ଏଇଟା ଆଣିଥିଲି ରାତିକା ବିଲାତିକେ। କେନ୍ଟା ଅଛି? ହଁ, ଏଇଟା ଫେକି ଦେସି। ବନ୍ଧା ଚତରା ନିହା କରେନ, କରିଦେବି ଏଖେନ୍ ବନ୍ଧା ଚତରା। ଅଧା ଏଇଟା ବନ୍ଧେଇଛେ। ରନ୍ଧା ବଢ଼ା ସରିଲା, ଯାଉଛେଁ ଇଟା ଦେ ଖୁରିଗିନା ଖାଲି କରିଦେଇଛେଁ, କରେଇକେ ମାଞ୍ଜି ଦେବି ଆଉ ବରସ୍ କରି ପକାବି। ତାପରେ ଗଲେ ନ ଗାଧି କାଜେ, ବାଥରୁମ୍ ଖାଲି ନିନ ବେଲେ ଇନେକେ ଗାଧବି କହିଲା, ଇନେ ତାପରେ ଆଇଲେ ନ। ହଁ, ଏଇଟା ଖୁବ୍ ବାଦଲ କରିଛେ, ଏଖେନ୍ ଠିପେ ଠିପେ ପାଏନ୍ ପଡୁଥିଲା। ନିହାତି ହେଲେ ଠିକ୍ ହେତା, ନା ତ ଭାଜି ଶାଗ୍ ପୁରା ମରିଯିବା। ଟିକେ ଟିକେ ଜଷ୍ଟ କଇଁଲି କଇଁଲି ବାହାରିଛେ। ଖୁବ୍ ଆଜି ଲେଟ୍ ହେଇଗଲାନ, କେଜାନି ଚାଲି ଯାଇ ପାରମୁ କି ନି ଯେ। ମୋର୍ ବରସ୍ ହେଲେ ଆନି ଦେଇଛନ୍, ବରସ୍ କରି ପକାବି, ଅଘାଡ଼ି ଖୁରିକିନା ମାଞ୍ଜି ଦେସି, ନା ତ ଆଉ ବି ଆଏସନ୍ ଇନା ଗାଧି କାଜେ। ଆଉ ଶାଗ୍ ଥି ପାଏନ୍ ଦେଇ କାଜେ ଇଟା ଭରିଛନ୍, ଶାଗ୍ ଥି ପାଏନ୍ ଦେଇଦେମେ। 3 ଦିନ ହେଲାନ ଏଖେନ୍ ବର୍ଷା ନି ଆଏବାର୍, ଶୁଖିଗଲାନ ଟିକେ। ଆଉ ଏଇ ଭିଡ଼ିଓଟା 8-10 ଦିନ ହେଇଗଲାନ, ଛାଡ଼ି ନି ପାରଲି ମୁଇଁ। ସତ୍ୟସାଇ ଭାଗିଦେଲୁ କିନି ବୋଲେ ହେନର୍ ଭିଡ଼ିଓ ମାନେ ଆପଣମାନକେ ଫାଷ୍ଟ ଦେଇଦେଲି ବୋଲେ ଏଖେନ୍ ଭିଡ଼ିଓକେ ଦେଇ ଦଉଛେଁ କହୁଛେଁ କହିଲି ମୁଇଁ। ଆଉ ହେଦିକେ ତାପରେ ମତେ କେଚେର୍ କେଚେର୍ କରୁଥାନ୍, ଜଲ୍ଦି ଜଲ୍ଦି କର, ଲେଟ୍ ହେଲାନ, ପୂଜା କରିବି ଫିର୍ ଗାଧେ ନିହା କହିକିନା। ହେନ୍ତା ଇ ମାନେ ସବୁବେଲେ କରସନ୍, କେଚେର୍ କେଚେର୍ ହଉଥିସନ୍ ନ। ଜଲ୍ଦି ଉଠନ୍ତି, ଜଲ୍ଦି ଉଠତେ ହେଲେ ବାଥରୁମ୍ ନେ ଗାଧି ପକାତେ। ଆଉ ଘାଡ଼ି ଏନ୍ତା ହଉଥିଲା, ଜଲ୍ଦି ଉଠୁଥାନ୍, ସପର ଉଠବାର ଆଗୁନୁ ଗାଧେଇ ବୁଡ଼ିକିନା ପୁରା ରେଡ଼ି ହେଉଥାନ୍ ଆଉ ଚାଲିକି ଭାଗି ଦଉଥିଲୁ। ବୋଲେ ଏଖେନ୍ ଲେଟ୍ ନିଜେ କରୁଛନ୍, ଏଖେନ୍ ବାହାରେ ରହୁଛୁଁ ବୋଲେ ମୋର୍ ସାଥ୍ ଦେତେ ଟିକେ ହେଲେ ଜଲ୍ଦି ହେତା। କାଁ କର୍ମା? ଆଉ ତ ଚାଲି କାଜି ଯାଉଛୁଁ, 7 ବଜିଗଲାନ ବେଲେ ବେଶୀ ନି ଚାଲୁ, ରାଉନେ ନେ ଚାଲିକିନା ପଲେଇ ଆସ୍ମୁ। ଆଉ ହେଲେ ଭିଡ଼ିଓ ବି ଇଏ କରବାର୍ ଅଛେ, ଏଡ଼ିଟିଂ। ଆଉ ଖରା ବି ଦେଖ କେତେ ଦେଇଦେଲାନ ପୁରା। ମୁଇଁ ନି କରେ କାଁ ଖରା, ବର୍ଷା ଆଏବା କହୁଥିଲି, ସକାଲେ ଠିପି ଠିପି ପାନି ପକଉଥାଏ। ତ ଭିଡ଼ିଓ ମୁଇଁ ହିନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।